ନାଁଟା?
ମୋ ନାଁ ସୁମିତ କୁମାର।
କୋଉଠି ଯାଉଥିଲେ?
ଭୁବନେଶ୍ୱର।
ଆଚ୍ଛା, କୋଉ ଟ୍ରେନ୍ ଆଜ୍ଞା ଏଇଟା?
ଏଇଟା ଗୁଣପୁର କଟକ ମେମୁ ଅଛି।
ଆଚ୍ଛା, କେତେ ଖଣ୍ଡେ ଯାତ୍ରୀ ଥିବେ ଆଜ୍ଞା ଟ୍ରେନରେ?
ଯାତ୍ରୀ ତ ମାନେ ଏମିତି ଗଣିବାକୁ ଗଲେ 30 ଖଣ୍ଡେ ଥିବେ ଭଳିଆ ଲାଗୁଛି।
ଏତେ ବଡ଼ ଟ୍ରେନରେ ମାତ୍ର 30 ଜଣ 40 ଜଣ ଯାତ୍ରୀ ହିଁ ଅଛନ୍ତି?
ହଁ।
ଆଚ୍ଛା।
ଷ୍ଟାର୍ଟ ହେଲା ବେଳେ ତ ସେତିକି ଅଛି।
ଏଠି କିଛି ସେମିତି କିଛି ଅଘଟଣ ଘଟୁନି ନା ଟ୍ରେନରେ?
ଲୋକ ଖାଲି ଥିଲେ ତ ଅଘଟଣ ଘଟିବାର ଚାନ୍ସେସ୍ ଅଧିକା ହେଇଯାଉଛି ଟିକେ। ଲୋକ ଭିଡ଼ ଭାଡ଼ ଥିଲେ ବି ଲୋକ ସେଫ୍ ଫିଲ୍ କରିବେ। ଏବେ ଘରେ ବି ନିଜେ ମୁଁ ଆସୁଛି, ମୋତେ କହୁଛନ୍ତି କି ଲୋକ ଯେଉଁଠି ଭିଡ଼ ଅଛନ୍ତି ସେଇଠି ବସିକି ଯିବାକୁ ତ।
ଆଚ୍ଛା, କ'ଣ ଆପଣଙ୍କର
ସୁରକ୍ଷା କର୍ମୀ, ହଁ, ସେଇଭଳିଆଟା ନିଜ ଲୋକମାନଙ୍କର ବି ରେସ୍ପନ୍ସିବିଲିଟି ହେଇଯାଉଛି କି ମାନେ ଟ୍ରେନରେ ନିଜ ଦାୟିତ୍ୱ ହିସାବରେ ନିଜେ ଜିନିଷଟା ରଖିବେ ସେଫଲି। ଫାର୍ଷ୍ଟ ଜିନିଷ ତ ସେଇଟା ହିଁ, ନିଜ ଲୋକ ନିଜେ ଦାୟିତ୍ୱ ରହିବା, ଆଉ ବାକି
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ଟ୍ରେନରେ ଯେହେତୁ ବହୁତ କମ୍ ଯାତ୍ରୀ ଅଛନ୍ତି, ତ ସୁରକ୍ଷା ଦୃଷ୍ଟିରୁ ଏଠି କିଛି ବି ଲେଡ଼ିସ୍ ଯାତ୍ରୀ ଥିବେ, ବୃଦ୍ଧା ଲୋକ ବି ଥିବେ, ତ ଏଠି ବି ସେମିତି କିଛି ଚୋରି ଡକାୟତି ଏମିତି ହେବାର ଆଶଙ୍କା ବି ରହିଛି। ତ ସେ ଦୃଷ୍ଟିରୁ ସୁରକ୍ଷା କର୍ମୀ ଏଠି ଆପଣମାନେ
ଭଲ ମାନେ ପୋଲିସ ଗାର୍ଡ ଟାଇପ୍ ଜଣେ କି ଟ୍ରେନରେ ରାଉଣ୍ଡ କଲା ଭଳିଆ ଥିଲେ ବେଟର ହେଇଯିବ। ଟ୍ରେନ୍ ଷ୍ଟାର୍ଟିଂ।
ଆଚ୍ଛା, ସେମିତି କି ସୁରକ୍ଷା କର୍ମୀ ଆପଣ କାହିଁ ଦେଖିଲେ ନା ଦେଖିନାହାନ୍ତି?
ନା, ଦେଖିନି।
ଟ୍ରେନରେ କିଏ ନାହାନ୍ତି ନା?
ନା, ନାହାନ୍ତି, ଦେଖିନି।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମେମୋ ଟ୍ରେନରେ ଆମେ ଭୁବନେଶ୍ୱରରୁ ଗୁଣପୁର ଯିବା ସମୟରେ ବାଟରେ ଅନେକ ଜାଗା ପଡ଼ିଥାଏ। ଯାତ୍ରାର ଶେଷ ଭାଗରେ ଯାହାକି ଆମେ ପଲାସାଠୁ ଗୋଟେ ଜିନିଷ ଏଠି ଉପଲବ୍ଧି କଲୁ, ଏଇ ଟ୍ରେନରେ ଆସିବା ସମୟରେ ପଲାସା ପରେ ଆପଣମାନେ ଆଲାରାମ ଦେଇ ନିଜେ ଚେଇଁ ଯିବା ଦରକାର, ମାନେ ଚେତା ରହିବା ଦରକାର, ନଚେତ୍ କେତେବେଳେ ବି କୌଣସି ବି ସମୟରେ କିଛି ବି ଅଘଟଣ ଘଟାଇ ପାରନ୍ତି ଦୁର୍ବୃତ୍ତମାନେ। ବର୍ତ୍ତମାନ ଆମେ ଟ୍ରେନରେ ଯାତ୍ରା କରିବା ସମୟରେ କିଭଳି ସତର୍କତା ଅବଲମ୍ବନ କରିବା, ଆଜି ଆମେ ଆମ ଅଞ୍ଚଳର ଏକ ଟ୍ରେନରେ ଯାତ୍ରା କରିବା ସମୟରେ କିଭଳି ଭାବରେ ସତର୍କତା ଅବଲମ୍ବନ କରିବା କଥା, ତାକୁ ନେଇ ଟିକେ ନଜର ପକାଇବା। ଆମେ ବର୍ତ୍ତମାନ ଅଛୁ ଗୁଣପୁର କଟକ ମେମୋ ଟ୍ରେନରେ ଅଛୁ। ବର୍ତ୍ତମାନ ମେମୋ ଟ୍ରେନରେ ଆପଣ ଦେଖୁଛନ୍ତି ପୁରା ଲମ୍ବା ବଗି ପୁରା ଫାଙ୍କା ପଡ଼ିଛି, ଯାତ୍ରୀ ବି ବହୁତ କମ୍ ଅଛନ୍ତି। ଆଉ ଏ ଯାତ୍ରୀ କମ୍ର ସୁଯୋଗ ନେଇ ଅନେକ ଜିନିଷ ଏଠି ଘଟଣା ବି ଘଟୁଛି। ଆଉ ତାକୁ ନେଇ ଆପଣଙ୍କୁ ଆମେ ଭୟଭୀତ କରିବାକୁ ଚେଷ୍ଟା କରୁନୁ, କିନ୍ତୁ ଏତିକି ସତର୍କତା ଅବଲମ୍ବନ କରି ଏ ଟ୍ରେନରେ ଯାତ୍ରା କରିବା